ଦବାଙ୍ଗ ଅନ୍ଦାଜ ଆଣ୍ଡ କିଲର ସ୍ୱାଗ। କେତେବେଳେ ଫ୍ୟାନ୍ସଙ୍କ ପାଇଁ ସେ ଦବାଙ୍ଗ ତ ଆଉ କେତେବେଳେ ବଡିଗାର୍ଡ। କେତେବେଳେ ମୁନିକୁ ପଡ଼ୋଶୀ ଦେଶରେ ଛାଡ଼ିବା ପାଇଁ ସେ ପାଲଟି ଯାଆନ୍ତି ବଜରଙ୍ଗୀ ଭାଇଜାନ୍ ତ ଆଉ କେତେବେଳେ ବିଦେଶରେ ଦେଶ ପାଇଁ ପାଲଟି ଯାଆନ୍ତି ଟାଇଗର। ସବୁଠି ସବୁ ଫିଲ୍ମରେ ନିଜର ଏକ ଭିନ୍ନ ଅନ୍ଦାଜରେ ଲୋକଙ୍କୁ କରନ୍ତି ଏଣ୍ଟରଟେନମେଣ୍ଟ। ସଲମାନ ଖାନ ବି ଟାଉନର ଜଣେ ଏମିତି ଷ୍ଟାର ଯାହାଙ୍କ ପାଇଁ ପିଲାଠୁ ବୁଢ଼ା ସମସ୍ତେ ଦିବାନା। ସେ ଟାଇଗରରେ ଗୋଇନ୍ଦାଗିରି ହେଉ କି ଦବାଙ୍ଗରେ କଠୋର ପୋଲିସ ଅଫିସର, ସବୁ ଅଭିନୟକୁ ଫ୍ୟାନ୍ସଙ୍କ ତରଫରୁ ମିଳେ ଗ୍ରୀନ୍ ସିଗ୍ନାଲ। ବଲିଉଡର ଏହି ମୋଷ୍ଟ ଇଲିଜିବଲ ବ୍ୟାଚଲର ଆଜି 58 ବର୍ଷରେ ପାଦ ଥାପିଛନ୍ତି। ବଲିଉଡକୁ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଉଥିବା ସଲମାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ନିଜର ପ୍ରିୟ କଳାକାରଙ୍କ ଗୋଟିଏ ଝଲକ ପାଇବା ପାଇଁ ମଙ୍ଗଳବାର ରାତିରୁ ମୁମ୍ବାଇରେ ଥିବା ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ଏକତ୍ରିତ ହୋଇଥିଲେ ଫ୍ୟାନ୍ସ। ସଲମାନ ବି ନିଜ ଫ୍ୟାନ୍ସଙ୍କୁ ଦେଖା କରିବା ପରେ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ବାର୍ଥଡେ ସେଲିବ୍ରେସନ କରିଥିଲେ। 1965 ମସିହା ଡିସେମ୍ବର 27 ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ସଲମାନ। ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବାକୁ ଇଚ୍ଛା ରଖିଥିଲେ ସଲମାନ, କିନ୍ତୁ ସମୟର ଖେଳ ତାଙ୍କୁ ଏକ ସଫଳ ଅଭିନେତା ଭାବରେ ଗଢ଼ି ତୋଳିଥିଲା। 1988ରେ ଫିଲ୍ମ ପଲକରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରିଥିବା ସଲମାନଙ୍କୁ ମିଳିଥିଲା ବିଫଳତାର ସ୍ୱାଦ। ପରେ 1988ରେ ବିବି ହୋ ତୋ ଏସିରେ ଅଭିନୟ କରି ବଲିଉଡ ଇଣ୍ଡଷ୍ଟ୍ରିକୁ ସେ ଡେବ୍ୟୁ କରିଥିଲେ। କିନ୍ତୁ ଡାଇରେକ୍ଟର ସୁରଜ ବଡ଼ଜାତ୍ୟାଙ୍କ ଫିଲ୍ମ ମେନେ ପ୍ୟାର କିଆ ସଲମାନଙ୍କୁ ରାତାରାତି ବନାଇ ଦେଇଥିଲା ସୁପରଷ୍ଟାର। ଏହି ଫିଲ୍ମ ପାଇଁ ସଲମାନଙ୍କୁ ମିଳିଥିଲା 31,000 ଟଙ୍କା। ପରେ ସାଜନ, ହମ୍ ଆପକେ ହେ କୌନ, କରନ ଅର୍ଜୁନ, ଜୁଡୱା, ପ୍ୟାର କିଆ ତୋ ଡରନା କ୍ୟା, ତେରେ ନାମ, ଦବଙ୍ଗ, ବଡିଗାର୍ଡ, ଏକ୍ ଥା ଟାଇଗର, ବଜରଙ୍ଗୀ ଭାଇଜାନ ଭଳି ବ୍ଲକବଷ୍ଟର ଫିଲ୍ମ ଦ୍ୱାରା ବି ଟାଉନରେ ଏକ ନୂଆ ଟ୍ରେଣ୍ଡ ସେଟ୍ କରିଥିଲେ। ସଲମାନ ଜଣେ ଭଲ ଅଭିନେତା ହେବା ସହ ଜଣେ ଭଲ ହୃଦୟର ମଣିଷ ବି। ଅନେକ ସାମାଜିକ କାର୍ଯ୍ୟରେ ତାଙ୍କର ସାହାଯ୍ୟ ସହଯୋଗ ତାଙ୍କୁ ଭିନ୍ନ ସ୍ଥାନ ପ୍ରଦାନ କରିଛି। Bureau report, ଓଡିଶା ରିପୋର୍ଟର।